ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ଏବଂ ବେନୁଆବାଡ଼ି ପଞ୍ଚାୟତର କେନ୍ଦ୍ରୀୟ ସର୍ବେକ୍ଷଣ ଟିମ୍ ଗସ୍ତ କରି ସ୍ୱଚ୍ଛତା ଉପରେ ସର୍ଭେ କରିଥିଲେ। କେନ୍ଦ୍ରୀୟ ଟିମ୍ରେ ଜଗଜ୍ୟୋତି ଜେନା, ଜିଲ୍ଲା ସର୍ବେକ୍ଷଣ ସଂଯୋଜକ କିଶୋର ଚନ୍ଦ୍ର ମଣ୍ଡଳ, ଜଳ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ମମତା ପଣ୍ଡା ଗସ୍ତ କରି ଏହି ପଞ୍ଚାୟତର ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଆଦି ବୁଲି ଦେଖିଥିଲେ। ଏଥିରେ ମର୍ଦକୋଟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ବେନୁଆବାଡ଼ି ସରପଞ୍ଚ ପ୍ରତିମା ପାଢ଼ୀ, ପଞ୍ଚାୟତ କର୍ମଚାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।